ଜାଗା ବିବାଦକୁ ନେଇ ଦୁଇ ଗାଁ ଭିତରେ ଆତଙ୍କ। ଧଡ଼ଧାଡ଼ କରି ଭାଙ୍ଗି ପକାଇଲେ ଗାଁର ଫଳକ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଦଳ ବଳ ହୋଇ ମାଡ଼ ମାରିବାକୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। ଆଉ ଦୁଇ ଗାଁ ମଧ୍ୟରେ ଏମିତି ସାଂଘାତିକ ଗଣ୍ଡଗୋଳ ହୋଇଛି, ଯେଉଁଥିପାଇଁ ଏବେ ଗାଁ ଭିତରେ ପଶିଛନ୍ତି ଶହ ଶହ ପୋଲିସ। ହାତରେ ଲାଠି ବାଡ଼ି ଧରି ଲୋକଙ୍କୁ ଅଟକାଉଛନ୍ତି। ହେଲେ ପୋଲିସ ବାବୁକୁ ବି ଖାତିର କରୁନାହାନ୍ତି ଏହି ଉତ୍ତ୍ୟକ୍ତ ଯୁବକମାନେ। ଠେଲାପେଲା ହୋଇ ମାରପିଟ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ଲାଗିଛି 163ର ଧାରା। ହଁ ଆଜ୍ଞା, ଜାଗା ବିବାଦକୁ ନେଇ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ଲାଗିଛି ବିବାଦ। ଆଉ ବିବାଦ ଏତେ ତୀବ୍ରତର ହୋଇଛି ଯେ ଗଣ୍ଡଗୋଳ ପରେ ଚାପା ଉତ୍ତେଜନା ଜାରି ରହିଛି। ତେବେ ରତ୍ନମଣିପୁର ଓ ସିଙ୍ଗିପୁର ଦୁଇ ଗାଁ ମଧ୍ୟରେ ଲାଗିଥିଲା ଗୋଷ୍ଠୀ ସଂଘର୍ଷ। ଆଉ ସଂଘର୍ଷ ଏତେ ଭୟଙ୍କର ଥିଲା ଯେ ପୋଲିସ ବାବୁ ଅଟକାଇ ପାରିନଥିଲେ, ଯାହାଫଳରେ ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଘମାଘୋଟ ଯୁଦ୍ଧ, ଯାହାକୁ ନେଇ ପୋଲିସ ଏବେ ବଡ଼ ଆକ୍ସନ ଗ୍ରହଣ କରିଛି। ଗଣ୍ଡଗୋଳ ଘଟଣାରେ ଉଭୟ ରତ୍ନମଣିପୁର ଓ ସିଙ୍ଗିପୁର ଗାଁର 15 ଜଣଙ୍କୁ ଉଠାଇ ନେଇଛି ପୋଲିସ।
ପ୍ରଶାସନର ନୀରବ ଦୃଷ୍ଟି ପାଇଁ ବୋଲି ଆଜିର ଏ ଘଟଣା ଘଟିଲା। କାଲିର ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ପ୍ରଶାସନ କାରଣ ସରକାରୀ ଗୋଟେ ଜାଗା ସେ ପୋଖରୀଟାକୁ ଜବରଦଖଲ କରି କିଛି ଲୋକ ନିଜ କବ୍ଜା ଭିତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ଏଇଟାକୁ କିଛି ଲୋକ ତାଙ୍କର କିଛି ଜିନିଷ କରିବା ପାଇଁ ନିଜ କବ୍ଜା ନେବା ପାଇଁ ଉଦ୍ୟମ କରିଛନ୍ତି। ସେଇଟାକୁ ପ୍ରଶାସନ ଯେତେବେଳେ ନୀରବ ରହିଲା, ସାଧାରଣ ଲୋକ ପ୍ରୋଟେଷ୍ଟ କଲେ।
ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସିଙ୍ଗିପୁର ପଞ୍ଚାୟତ ରତ୍ନମଣିପୁର ମୌଜା ରାସ୍ତା କଡ଼ରେ ଥିବା ପଞ୍ଚାୟତର ପୋଖରୀ ସଂଲଗ୍ନ ମୂଲ୍ୟବାନ ଜମି ମାଲିକାନାକୁ କେନ୍ଦ୍ର କରି ସୃଷ୍ଟି ହୋଇଛି ବିବାଦ। ସିଙ୍ଗିପୁର ଏବଂ ରତ୍ନମଣିପୁର ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ ଗୁରୁବାର ଅପରାହ୍ନରେ ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ସନ୍ଧ୍ୟାରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲାଠି ଚାର୍ଜ ବି କରିଥିଲା। ଆଉ ମାରପିଟକୁ ରୋକିବା ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ବି ଗାଁକୁ ମୁତୟନ ହୋଇଛନ୍ତି। ତେବେ ନିର୍ମାଣାଧୀନ ହନୁମାନ ବାଟିକା ଭିତରେ ସିଙ୍ଗିପୁର ଗାଁର ଉତ୍ତ୍ୟକ୍ତ ଲୋକେ ପଶି ଭଙ୍ଗାରୁଜା କରିବା ପରେ ଦୁଇ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ପଥର ଟେକା ମାଡ଼ରେ ଉଭୟ ଗାଁର ପ୍ରାୟ 10 ଜଣ ଏବେ ଆହତ ହୋଇଛନ୍ତି। ତେବେ ସିଙ୍ଗିପୁର ପଞ୍ଚାୟତ ଅଧୀନରେ ଥିବା ଏହି ବିବାଦୀୟ ସ୍ଥାନରେ ପୂର୍ବରୁ ପୋଖରୀ ଥିଲା, କିନ୍ତୁ ରତ୍ନମଣିପୁର ଗାଁର ଲୋକେ ସେହି ସ୍ଥାନରେ ହନୁମାନ ବାଟିକା କାମ ଆରମ୍ଭ କରିଦେଇଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଛି ଏବେ ବିବାଦ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯାଇଥିଲା, ତ ଏଠି ଆସିକି ଆମେ ଦେଖିଲା ଆଉ ଏବେ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। 163 BNSS promulgate କରାହେଇଛି ଆଉ ସମସ୍ତଙ୍କୁ ହିୟରିଂ ପାଇଁ ଡାକିବା ଆଉ ତାପରେ କିଛି ସମାଧାନ କରିବା।
ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନଥିଲା। ପ୍ରଶାସନ ନୀରବ ରହିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଛି ଏଭଳି ଭୟାନକ ଯୁଦ୍ଧ। ଗଞ୍ଜାମ ସାନଖେମୁଣ୍ଡିରୁ କାହ୍ନାଙ୍କ ସହ ଦିଗପହଣ୍ଡିରୁ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।